ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ମା ଦରଶନେ ମନ ଅଧୀର, ସଖୀ ଯାଉଛି ମୁଁ ଲକ୍ଷ୍ମୀ ମନ୍ଦିର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ଆଜି
ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା। ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ହଁ, ଗୋଟେ କଥା କହି ରଖିବି, ଆଜି ଗୁରୁବାର। ଆଜି ଆକ୍ଚୁଆଲି ଆମର ଜଗନ୍ନାଥ ପାଞ୍ଜି ସୁଦଶା ବ୍ରତ ନାହିଁ, କିନ୍ତୁ ବିରଜା ପାଞ୍ଜିରେ ସୁଦଶା ବ୍ରତ ଅଛି। ଯେହେତୁ ଆମର ଯାଜପୁର ଡିଷ୍ଟ୍ରିକ୍ଟ, ତ ଆଜି ମୋର ସୁଦଶା ବ୍ରତ। ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ମା ଲକ୍ଷ୍ମୀ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଏବେ ପୂଜା ମୋର ଷ୍ଟାର୍ଟ ହେବାକୁ ଯାଉଛି। ତ ଝୋଟି ପକାଇ ସାରିଲିଣି ଆଉ ପୂଜା ସବୁ ଆରେଞ୍ଜମେଣ୍ଟ କରିସାରିଲିଣି। ଏବେ ପୂଜା ଷ୍ଟାର୍ଟ କରିବି। ଆପଣମାନଙ୍କୁ ଦେଖାଉଛି ମୁଁ ଝୋଟି ପକାଇଛି। ଏଇଠି ଦେଖନ୍ତୁ, ଆମର ଏଣ୍ଟ୍ରିରେ ମୁଁ ଝୋଟି ପକାଇ ଦେଇଛି। ଏଠି ମୋ ରୁମ୍। ଠାକୁରଙ୍କ ସବୁ ଜିନିଷ ରେଡ଼ି କରିଦେଇଛି, ପୁରା ଝୋଟି ପକାଇ ଦେଇଛି, ପରିଷ୍କାର କରିକି ଠାକୁରଙ୍କ ପାଣି ବି ରଖିଦେଇଛି। ପୂଜା ଏବେ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ପୂଜା କରିନିଏ, କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଯେଉଁମାନେ ବି ବିରଜା ପାଞ୍ଜି ଅନୁସାରେ ଆଜି ସୁଦଶା ବ୍ରତ କରୁଛନ୍ତି, ତ ସମସ୍ତେ ସୁଦଶା ବ୍ରତ କରିନିଅନ୍ତୁ ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖ। ଚାଲନ୍ତୁ, ଆଉ ଲେଟ୍ କରିବିନି, ଏବେ ପୂଜା ଆରମ୍ଭ କରିଦେବି। ଆକ୍ଚୁଆଲି ପୂଜାଟା ମାନେ ସୁଦଶା ବ୍ରତ ଗୋଟେ ଏମିତି ନା, ସବୁ ଗାଧେଇଲା ପରେ ହିଁ ସବୁ ହେବ, ମାନେ ଝୋଟିଠୁ ଆରମ୍ଭ କରିକି ପୋଛାପୋଛିଠୁ ସବୁ ଠାକୁରଙ୍କ ଜିନିଷ। ତ ରାତି 4ଟା ପରେ ପରେ ମୁଁ ଉଠିଲିଣି, କିନ୍ତୁ ଏପର୍ଯ୍ୟନ୍ତ 6ଟା ହେଲାଣି, ମୋର ପୂଜା ଷ୍ଟାର୍ଟ ହେଇନି, କାହିଁକିନା ସବୁ ଜିନିଷ ପରିଷ୍କାର କରିବାକୁ ପଡ଼ିବ। ମା ଲକ୍ଷ୍ମୀ ଜାଣିଛନ୍ତି ତ, ଥରେ ତାଙ୍କର ଯଦି କୋପ ହେଇଛି, ସେ ମାନେ ପୁରା ମାନେ କ'ଣ କହିବି, ରାଗି ଯାଆନ୍ତି। ତ ସେଥିପାଇଁ ତାଙ୍କର ପୂଜାରେ ଟିକେ ବେଶୀ ପରିଷ୍କାର ପରିଚ୍ଛନ୍ନ ଆଉ ଟିକେ ଭଲ ଭାବେ ସ୍ୱଚ୍ଛ ହେଇକି କରିବାକୁ ପଡ଼େ। ତ ସବୁ ବର୍ତ୍ତମାନ ପାଇଁ ସରିଯାଇଛି ଆଉ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ସବୁ ବି ରେଡ଼ି କରିଦେଇଛି। ତ ଚାଲନ୍ତୁ, ମୁଁ ପୂଜା କରିନି, କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପୂଜା କଲି। ଚାଲନ୍ତୁ। ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ବର୍ତ୍ତମାନ ମୋର ପୂଜା ସରିଯାଇଛି। ଏଠି ଦେଖନ୍ତୁ, ମୋ ଠାକୁରଙ୍କୁ କେତେ ସୁନ୍ଦର ଭାବେ ପୂଜା କରିଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ବ୍ରତ ବାନ୍ଧିନି, ଠାକୁରଙ୍କ ପାଖରେ ବ୍ରତ ରଖିଛି। ପୂଜା ସରିଯାଇଛି, କିନ୍ତୁ ଟିକେ ପରେ ମୁଁ ବ୍ରତ ବାନ୍ଧିବି। ବହି ବି ପଢ଼ି ସାରିଛି। ତ ଆପଣମାନେ କେମିତି ପୂଜା କରୁଛନ୍ତି ମୁଁ ଜାଣିନି। ମୋଠୁ ବି ଆହୁରି ବହୁତ ଭଲ ଭାବେ ପୂଜା ଜାଣି କରୁଥିବେ। ମୁଁ ଯେତିକି ଜାଣିଛି, ମୁଁ ସେଇ ଅନୁସାରେ ପୂଜା କଲି। ଆପଣମାନଙ୍କୁ ଯଦି ମୋ ପୂଜା ଭଲ ଲାଗୁଥିବ, ତ ଆପଣମାନେ ବି ଏମିତି ପୂଜା କରିପାରିବେ।
ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା। ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା। ଜଗତ ଜନନୀ ମହାମାୟୀ ଅରକ୍ଷ।
ଆଉ ହଁ, ମାଆଙ୍କ ପାଖରେ 10 ଗୋଟି ମଣ୍ଡା ପୂଜା ହୁଏ। ଯେହେତୁ ମୋର ଏବେ ମର୍ଣ୍ଣିଂ ସିଫ୍ଟ ଅଛି, ତ ମୁଁ ମଣ୍ଡା ଏଇନା କରିପାରୁନି, ଖାଲି ପଞ୍ଚାମୃତରେ ଭୋଗ ଦେଇଛି। ଗାଁରେ ମୋ ଶାଶୁ ସେ ମଣ୍ଡା କରିକି ଭଲ ଭାବେ ଆଉ ଟିକେ ପୂଜା କରନ୍ତି। ଯେହେତୁ ମୋ ଶାଶୁ ସେଠି ପୂଜା କରୁଛନ୍ତି, ମୁଁ ଆଜି ଯଦି ମର୍ଣ୍ଣିଂ ସିଫ୍ଟ ନଥାନ୍ତା, ମୁଁ ନିଶ୍ଚୟ ମଣ୍ଡା ତିଆରି କରିଥାନ୍ତି ଆଉ ପୂଜା ବି କରିଥାନ୍ତି। କିନ୍ତୁ ଯେହେତୁ ମୋର ଏବେ ଡ୍ୟୁଟି ଅଛି, ତ ପାଖାପାଖି 8ଟା ବାଜିଯିବ, ମୁଁ ଡ୍ୟୁଟି ଯିବି। ତ ସେଥିପାଇଁ ମୁଁ ଯେତିକି ପାରିଲି ସେତିକିରେ ମା ଲକ୍ଷ୍ମୀଙ୍କୁ ପୂଜା କଲି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ପୂଜାଟି ଭଲ ଲାଗିଥିବ ଆଉ ମୋର ଭିଡ଼ିଓ ବି ଭଲ ଲାଗୁଥିବ। ତ ଚାଲନ୍ତୁ, ଏବେ ମୋର ବ୍ରତ ବି ଶେଷ ହୋଇଯାଇଛି ଆଉ ବ୍ରତ ବି ହାତରେ ବାନ୍ଧି ଦେଇଛି। ଦେଖନ୍ତୁ, ବ୍ରତ ବି ହାତରେ ବାନ୍ଧି ଦେଇଛି। ତ ଆଜିର ଏଇ ପୂଜାଟି ମୋର ଏଇଠି ସମ୍ପୂର୍ଣ୍ଣ ହେଇଛି। ଆପଣମାନେ ବି ପୂଜା କରିନିଅନ୍ତୁ। ଆଉ ହଁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ମା ଲକ୍ଷ୍ମୀ ଆଜି ଯେଉଁମାନେ ସୁଦଶା ବ୍ରତ କରିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓଟି, ତ ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ମୋର ଚ୍ୟାନେଲକୁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ଆଉ ଥରେ କହୁଛି, ହାପି ସୁଦଶା ବ୍ରତ, I love you, ନମସ୍କାର।